ଦ୍ୱାରା କି ସରକାରଙ୍କର ବିଭିନ୍ନ ସରକାର ଯୋଜନା ଗୁଡ଼ାକର ଫାଇଦା ସେମାନେ ଉଠାଇ ପାରିବେ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ କହିବାକୁ ଚାହେଁ, ଆଜି ଆମର ବ୍ଲକ ପ୍ରିମାଇସେସରେ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନର ଆମର ଗୋଟେ ପ୍ରଦର୍ଶନୀ ମେଳାର ଆୟୋଜନ କରାଯାଇଛି। ସେଥିରେ ଟାଟା ପାୱାର, ଭେଟନାରୀ, ଏଗ୍ରିକଲଚର, ମେଡିକାଲ, ଆମର ICDS office ସମସ୍ତଙ୍କର ଡିପାର୍ଟମେଣ୍ଟର ଅଛନ୍ତି। ତ ଏଠାରେ ଯେଉଁମାନେ ବି ଉପସ୍ଥିତ ଅଛନ୍ତି ତଥା ମିଡ଼ିଆମାନଙ୍କ ମଧ୍ୟରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ଲକ ପ୍ରିମାଇସେସକୁ ଆସନ୍ତୁ 18ରୁ 24 ମଧ୍ୟରେ, ଯଦ୍ୱାରା କି ଆପଣମାନେ ଜାଣିପାରିବେ ଯେ ସରକାରଙ୍କର କ'ଣ କ'ଣ ଯୋଜନା ରହିଛି, ଯାହାଦ୍ୱାରା କି ଆପଣମାନେ ସେଇ ଯୋଜନାର ଲାଭବାନ ହେଇପାରିବେ। ତା ସହିତ ଆଜି ଆମର 18ରୁ 24 ମଧ୍ୟରେ ଆମର ଦୀର୍ଘ 4 ଦିନର ପ୍ରୋଗ୍ରାମ ରହିଛି। ଯେମିତିକି ଆଜି ହେଉଛି 18 ତାରିଖ, ଆଜି ହେଉଛି ଆମର କୃଷକ ସମ୍ମାନ। ଆମ ସହିତ ଅଛନ୍ତି agriculture officer, veterinary officer, horticulture officer। ସେମାନେ ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କ ସହିତ ଆଲୋଚନା କରିବେ ଯେ ସରକାରଙ୍କର କ'ଣ କ'ଣ ଯୋଜନା ରହିଛି, ଯଦ୍ୱାରା କି ଆପଣମାନେ ଚାଷ କରିବା ସହିତ ଗୋପାଳନ, କୁକୁଡ଼ା ଚାଷ କିମ୍ବା ଛେଳି ଚାଷ କରିକି ଆପଣଙ୍କର ଆୟ ବଢ଼ାଇ ପାରିବେ। ତା ସହିତ ଆମର ଆସନ୍ତାକାଲି 19 ତାରିଖରେ ଆମର ରହିଛି ଜାତି ଜନଜାତି ସମ୍ବାଦ ବୈଠକ। ଆପଣ ସମସ୍ତେ ଜାଣିଥିବେ, କବିସୂର୍ଯ୍ୟନଗର ପଞ୍ଚାୟତ ସମିତିର ସାତଟି ଗ୍ରାମ ପଞ୍ଚାୟତରେ ଆମର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ଅଣ୍ଡରରେ ଆମେ ଗାଁ ଥିଲା, ଯେଉଁଥିରେ କି ଆମର ଯେଉଁ ରହୁଛନ୍ତି ସେଡ୍ୟୁଲ କାଷ୍ଟ ଲୋକମାନଙ୍କ ସଂଖ୍ୟା ଅଧିକ। ସେଇଭଳି ଆମର ସାତଟା ଆମର ଗ୍ରାମ ପଞ୍ଚାୟତ ଥିଲା। ତ ସେଇଭଳି ଆମର କାଲି ଆମର ସେଇଭଳି ଆମର ପ୍ରୋଗ୍ରାମ ରହିଛି। 20 ତାରିଖରେ ଆମର ରହିଛି ସ୍ୱାବଲମ୍ବୀ ଯୁବା ସମ୍ବଳ ଓଡ଼ିଶା ସମାବେଶ, ଯେଉଁଥିରେ କି skill development, industry department and MSME department, Kabisuryanagar ପଞ୍ଚାୟତର ସମସ୍ତ ଯୁବବର୍ଗ ଯେଉଁମାନେ କି ଶିକ୍ଷା ଲାଭ କରିଛନ୍ତି କିନ୍ତୁ କୌଣସି ନା କୌଣସି କାରଣରୁ କାହାର ଜବ୍ ହେଇପାରିନି, ଚାକିରି ହେଇପାରିନି, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଆପଣମାନେ 20 ତାରିଖରେ ଏଇ ସ୍ଥାନରେ 10ଟାରୁ ଦିନ 1 ମଧ୍ୟରେ ଏକାଠି ହୁଅନ୍ତୁ, ଯଦ୍ୱାରା କି ଆମର ଡିଷ୍ଟ୍ରିକ୍ଟରୁ MSME department, skill ଡିପାର୍ଟମେଣ୍ଟରୁ ଆମର ଲୋକମାନେ ଆସିବେ, ଆପଣମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ ଆପଣଙ୍କୁ ଅବଗତ କରାଇବେ। ସଭା ଶେଷରେ ଆମର ରହିଛି 24 ତାରିଖରେ, ଯୋଉଥିରେ କି ଆମର ହିତାଧିକାରୀମାନଙ୍କୁ ସେମାନଙ୍କର ବିଭିନ୍ନ ସୁଯୋଗ ସୁଯୋଗ ବଣ୍ଟନ କରାଯିବ। ଏଇଭଳି ଆମର ବ୍ଲକ ଲେଭେଲରେ ରହିଛି। ଏହା ସହିତ ମୁଁ କହିବି, ଆମର ଜୁନ 20ରୁ ଜୁନ 30 ମଧ୍ୟରେ କବିସୂର୍ଯ୍ୟନଗର ପଞ୍ଚାୟତ ସମିତିର ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ଏଇ ସରକାରଙ୍କ 2 ବର୍ଷ ପୂର୍ଣ୍ଣ ଅବସରରେ ଯାହା ବି ଆମର ଆଚିଭମେଣ୍ଟ କରିଛୁ କିମ୍ବା ସରକାରଙ୍କର ଯୋଜନା ଯାହା ରହିଛି, ଜନକଲ୍ୟାଣ ଶିବିର ରହିଲା କିମ୍ବା ସୁଭଦ୍ରା ଶକ୍ତି ରହିଲା, ଯାହା ବି ଅଛି, ଆମ ପଞ୍ଚାୟତ ସ୍ତରରେ ମଧ୍ୟ ଆମର ପ୍ରୋଗ୍ରାମ ରହିଛି। ତ ଏଠାରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ଆମେ ପ୍ରଥମେ ଜାଣିବା, ଯଦ୍ୱାରା କି ଆମର ପାଖ ପଡ଼ିଶା, ସାହି ପଡ଼ିଶା, ଆମର ନିଜ ଲୋକମାନଙ୍କୁ ଜଣାଇବା। ଆମେ ସମସ୍ତେ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଜାଣିଲା ପରେ ଯାଇକି ଆମେ ସେ ଯୋଜନା।